କୁହାଯାଏ, ଆବଶ୍ୟକତା ହିଁ ବଞ୍ଚିବାର ନୂଆ ରାସ୍ତା ଦେଖାଇଥାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ବିପ୍ଳବ ଦାସ। ଦିନେ ମାଟ୍ରିକ୍ ପାସ୍ ପରେ ଅର୍ଥ ଅଭାବ ଯୋଗୁଁ ବାହାର ରାଜ୍ୟକୁ ଯାଇଥିଲେ ଦାଦନ ଖଟିବାକୁ। କିନ୍ତୁ ସେଠାରେ ମନ ନ ବୁଝିବାରୁ ଗାଁକୁ ଫେରିଲେ କିଛି କରିବାର ଜୁ ରଖି। ଧାର କରଜ କରି ଆରମ୍ଭ କଲେ ଚାଷ। ମାତ୍ର ଆଖି ଆଗରେ ଗାଈ ଗୋରୁ, ଷଣ୍ଢ ଏବଂ ମାଙ୍କଡ଼ଙ୍କ ଉପଦ୍ରବ ସହ ଧୀରେ ଧୀରେ ସ୍ଥାନୀୟ ଲୋକ ବି ସବୁକିଛି ନଷ୍ଟ କରୁଥିବା ଦେଖିବାକୁ ପାଇଲେ। ଆଉ ଏହାପରେ ସେ ଚିନ୍ତା କଲେ ଏହାର ବିକଳ୍ପ।
ମୁଁ ଏ ଆବିଷ୍କାରଟି କରିଛି। ଆମର ଯେଉଁ ବୁଲା ଷଣ୍ଢ, ଗାଈ, ଆପଣଙ୍କର ମାଙ୍କଡ଼, ଫସଲ ଚୋରି, ଆପଣଙ୍କର କୃଷକ ଜଗୁଥିବା 24 ଘଣ୍ଟା ଜଗିବା ନ ଜଗିବା ପାଇଁ ମୁଁ ଏ ଉଦ୍ଭାବନଟି, ଯନ୍ତ୍ରଟି ଉଦ୍ଭାବନ କରିଛି। ଏଇ ଯନ୍ତ୍ରଟିକି ତିଆରି କଲେ ମେସିନ୍ଟି ଆପଣଙ୍କର 6000 ଟଙ୍କା, ଏକ୍ସଟ୍ରା ଆପଣଙ୍କର ସୋଲାର ପ୍ୟାନେଲ୍ 3000 ଟଙ୍କା, ଆଉ ବ୍ୟାଟେରୀ ଆପଣଙ୍କର 3000 ଟଙ୍କା। ଆପଣଙ୍କର ଯଦି ବାଉଁଶ ଯଦି ୟୁଜ୍ କରିବେ ତାହେଲେ ଆପଣଙ୍କର ହେଉଛି ବହୁତ କମ୍ ପଇସାରେ ହେଇପାରିବ। ଆଉ ଯଦି ଆପଣ ଫିକ୍ସ କରିକି ରଖିବେ ଯେ କି ଆପଣଙ୍କର cement pole, GI pole, plastic pole ଯଦି ଲଗେଇକି ରଖିବେ, ଆପଣଙ୍କର ଏଇଟା 6ରୁ 7 ବର୍ଷ ପର୍ଯ୍ୟନ୍ତ ଏଇଟା କାମ କରିପାରିବ।
ବହୁତ ଆଜ୍ଞା ସହାୟତା ହେଉଛି। ଆମେ ରାତିରେ ଖାଇ ପିଇକି ଶୋଇଲା ବେଳେ ଷେଣ୍ଢମାନେ ଆସିକି ଯେଉଁ ଉପଦ୍ରବ କରନ୍ତି, ଆମେ ଅନିଦ୍ରା ହେଇକି ତାଙ୍କୁ ଗୁଡ଼ାଗୁଡ଼ି କରୁ। ଆଉ ସେଥିପାଇଁ ପୁଅର ଯେଉଁ ଆଇଡ଼ିଆ, ଆମେ ବହୁତ ଆରାମରେ ଶୋଇ ବସି ପାରୁଛୁ।
ଗୋଟିଏ ପଟେ ଧାର କରଜର ଚିନ୍ତା ଓ ଅନ୍ୟପଟେ ଆଖି ଆଗରେ ଫସଲ ନଷ୍ଟ ବ୍ୟଥିତ କରିଥିଲା ପୁରା ପରିବାରକୁ। ଶେଷରେ ସେ ତିଆରି କଲେ ସୌର ତାର ବାଡ଼। ତେବେ ଏ ବାଡ଼ କୌଣସି ସାଧାରଣ ବାଡ଼ ନୁହେଁ। ଏହି ବାଡ଼ର ବିଶେଷତା ହେଉଛି, ତାର ବାଡ଼ ପାଖକୁ ଗଲେ ଏହା ଝଟକା ମାରିଥାଏ, ଆଉ କେହି ଏହାକୁ ଧରିବାକୁ କି କାଟିବାକୁ ଚେଷ୍ଟା କଲେ ଜୋରରେ ଏହା ସାଇରନ୍ ଦେଇଥାଏ, ଯାହାଦ୍ୱାରା ଜଣେ ସଜାଗ ହୋଇଯିବ। ତେବେ ଯଦି ବି କେହି ଏହାକୁ ଛୁଇଁବେ, ସେମିତି କିଛି କ୍ଷତି ହେବ ନାହିଁ ବୋଲି କୁହନ୍ତି ବିପ୍ଳବ। ଏହି ମେସିନ୍ ତିଆରି କରିବାକୁ 11ରୁ 12 ହଜାର ଟଙ୍କା ଲାଗିଥାଏ। ଏହି ସୌର ତାରବାଡ଼ ବା ଜୀବଜନ୍ତୁ ଜଗିବା ଯନ୍ତ୍ର ଦ୍ୱାରା 5ରୁ 6 ଏକର ଜମିକୁ ସୁରକ୍ଷା ଦିଆଯାଇପାରିବ। 1.5 କିଲୋମିଟର ପର୍ଯ୍ୟନ୍ତ ଏହାର ସାଉଣ୍ଡ ଝଟକା ଉପଲବ୍ଧି ହୋଇପାରିବ। ବିପ୍ଳବଙ୍କ ଏହି କାମକୁ ସ୍ଥାନୀୟ ଲୋକ ବି ପ୍ରଶଂସା କରୁଛନ୍ତି।
ଆପଣଙ୍କର ବିପ୍ଳବ ବାବୁଙ୍କର ଏ ଉଦ୍ଭାବନ ଦ୍ୱାରା ଆମ ଅଞ୍ଚଳରେ ଯେଉଁ ମାଙ୍କଡ଼, ଷଣ୍ଢ, ଗାଈଙ୍କର ଯେଉଁ ପ୍ରାଦୁର୍ଭାବ ତାହା କିଛି ମାତ୍ରାରେ କମୁଛି ଓ ଚାଷୀ ବହୁ ପରିମାଣରେ ଉପକାର ପାଉଛି। ତ ଆପଣଙ୍କର ସାଧାରଣତଃ ଖର୍ଚ୍ଚ ଅନୁଯାୟୀ ଆପଣ ଗାଈ, ମାଙ୍କଡ଼, ଷଣ୍ଢ ଖାଇଯାଉଥିଲେ ପନିପରିବା, ଯାହାଫଳରେ ଚାଷୀ ଏକ ହତାଶ ହେଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିପ୍ଳବ ବାବୁଙ୍କର ଏଇ ଉଦ୍ଭାବନ ଦ୍ୱାରା ଇଏ ତାର ଆପଣଙ୍କର ତାଙ୍କୁ ଦୂରେଇକି ରଖୁଛି ଓ ଚାଷୀ କିଛି ଲାଭ ମାତ୍ରା ପାଇପାରୁଛି।
ତ ଆମ ଅଞ୍ଚଳ ହେଉଛି କୃଷି ପ୍ରଧାନ ଦେଶ ଅଞ୍ଚଳ। ଯେହେତୁ ଏଠି ଚାଷବାସ ପାଇଁ ଲୋକ ବି ଚାଷବାସ ଉପରେ ବହୁତ ନିର୍ଭର କରନ୍ତି। ଷେଣ୍ଢ ମାଙ୍କଡ଼ଙ୍କର ଯେଉଁ ଉପଦ୍ରବ, ଆଉ ସେଥିପାଇଁ ଲୋକ କିଛି ବି ଚାଷବାସ ଛାଡ଼ି ଦେଇଥିଲେ। ତ ବିପ୍ଳବ ଏଇ କଥାକୁ ନେଇକି ବିପ୍ଳବ ବି ବହୁତ ଚାଷବାସ କରନ୍ତି ତାଙ୍କର। ତ ସିଏ ବି ବହୁତ କ୍ଷତି ସହିଛି। କ୍ଷତି ସହିଲା ପରେ ସେ ବସି ବସି ତ ନିଜେ ଭାବିଲା ଯେ ଏଥିରେ କ'ଣ କରିହେବ, ତ ଭାବିକି ସେ ଗୋଟେ ଉଦ୍ଭାବନ କରିଛି।
ଆବଶ୍ୟକତା ହିଁ ପ୍ରତ୍ୟେକ ନୂତନ ଆବିଷ୍କାରର ବାଟ ପରିଷ୍କାର କରିଥାଏ। ତାହା ଘଟିଛି ବିପ୍ଳବଙ୍କ କ୍ଷେତ୍ରରେ। ବିପ୍ଳବ ଯେତେବେଳେ ଚାଷ ପାଇଁ ଅଣ୍ଟା ଭିଡ଼ିଲେ, ସେତେବେଳେ ତାଙ୍କ ପାଇଁ ବିପଦ ସାଜିଲା ବୁଲା ଗାଈଗୋରୁ ଏବଂ ଚୋରି କରୁଥିବା ଲୋକଙ୍କ ଉପରେ। କିନ୍ତୁ ତାହାର ସରଳ ସୂତ୍ର ସେ ବାହାର କଲେ, ଉଦ୍ଭାବନ କଲେ ଚାଷ ଯୋଗାଇବା ପାଇଁ ଏକ ନୂତନ ଯନ୍ତ୍ର, ଯାହାଫଳରେ ତାଙ୍କ କ୍ଷେତରେ ଆଜି ବିଭିନ୍ନ ପ୍ରକାର ଫସଲ ହସି ଉଠୁଛି, ଯାହାକୁ ଦେଖି ସେ ଏବଂ ତାଙ୍କ ପରିବାର ବେଶ ଖୁସି ଅଛନ୍ତି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।